ନମସ୍କାର, ବି ନ୍ୟୁଜ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ରାଜଲକ୍ଷ୍ମୀ ପାଢ଼ୀ। ମୁଖ୍ୟ ଖବର, ପୁଣି ନୀଳଗିରିରେ 6 ପଜିଟିଭ୍, ସୂଚନା ଦେଲେ ଉପଜିଲ୍ଲାପାଳ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ନୀଳଗିରି ଉପଖଣ୍ଡ ଅଧୀନ ଔପଦା ବ୍ଲକରେ ଆଜି ପୁଣି 6 ଜଣ ଚିହ୍ନଟ। ଔପଦା ବ୍ଲକ ଅଧୀନ ବଡ଼ପୋଖରୀ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରରେ 2 ଜଣ ଏବଂ ଅଘିରାପଦା ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରରେ 4 ଜଣ ବାହାରିଥିବା ନେଇ ସୂଚନା ଦେଇଛନ୍ତି ନୀଳଗିରି ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନା। ତେବେ ଗତକାଲି ଔପଦା ବ୍ଲକରୁ 4 ଜଣ ଓ ନୀଳଗିରି ବ୍ଲକ ବ୍ରହ୍ମପୁର ଅଞ୍ଚଳରେ ଜଣେ ଚିହ୍ନଟ ହେବା ପରେ ନୀଳଗିରି ଉପଖଣ୍ଡରେ 5 ଜଣ ଚିହ୍ନଟ ହୋଇଥିଲେ। ସେଭଳି ପୂର୍ବରୁ ନୀଳଗିରି ବ୍ଲକ ବ୍ରହ୍ମପୁର ଅଞ୍ଚଳରେ 2.5 ବର୍ଷର ଝିଅକୁ ଏବଂ ପରେ ଔପଦା ବ୍ଲକ ଗଡ଼ସାହି ପଞ୍ଚାୟତର କ୍ୱାରେଣ୍ଟାଇନ୍ ସେଣ୍ଟରରେ 2 ଜଣ ଚିହ୍ନଟ ହୋଇଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ନୀଳଗିରି ଉପଖଣ୍ଡରେ ମୋଟ 14 ଜଣ ଚିହ୍ନଟ ହୋଇଛନ୍ତି। ତେବେ ଆଜି ଚିହ୍ନଟ ହୋଇଥିବା 6 ଜଣଙ୍କ ମଧ୍ୟରୁ 5 ଜଣ ସୁରଟ ଏବଂ କଲିକତା ଫେରନ୍ତା, ଅନ୍ୟ ଜଣେ ବଡ଼ପୋଖରୀ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରରେ କାର୍ଯ୍ୟ କରୁଥିବା ବୋଲି ଜଣାପଡ଼ିଛି। ସମସ୍ତେ ବାହାରୁ ଫେରି ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରରେ ରହିଥିବାର ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ଔପଦାରୁ ଗୟାଧର ସାହୁଙ୍କ ରିପୋର୍ଟ।